ମେଷ ରାଶି, Eight of Cups, the Sun card, the Wheel of Fortune। ଗୋଟେ କିଛି ଅସୁବିଧା ଅଛି, ସେ ଅସୁବିଧାଟା ଦୂର ହେଇଯିବ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। କୌଣସି କାମକୁ ଯେଉଁଟା ପ୍ରୋବ୍ଲେମ୍ ହେଇଥିଲା ତାକୁ ଆପଣ ଆଜି ସଜାଡ଼ିବେ। ମନର ବଳ ଖାଲି ଦରକାର। ଆଜି ପିଲାଙ୍କ ଭଳି, ଛୋଟ ପିଲା ଭଳି ବି ହେଇପାରନ୍ତି। ଆପଣଙ୍କୁ ଆଜି କିଛି ସେଲିବ୍ରେସନରେ ଜଏନ୍ କରିପାରନ୍ତି। ଆପଣଙ୍କୁ ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Swords, Five of Pentacles reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କ ପାଖରେ ଗୋଟିଏ ଅସ୍ତ୍ର ଅଛି, ଗୋଟିଏ ପାୱାର ଅଛି। ଆପଣଙ୍କର ଆଜି ଫ୍ରଣ୍ଟ ଲୋକର 5ଟା ପାୱାର ଅଛି। 5 ପ୍ରକାର ଲୋକ ଅଛନ୍ତି, ନିଜ ବହୁତ କିଛି ଅଛି। ଆପଣ ସେଇଟାକୁ ଅନୁସାରେ ଭାବିକି ଚିନ୍ତା କରିକି ଷ୍ଟେପ୍ ନିଅନ୍ତୁ। ଫ୍ରଣ୍ଟ ଲୋକର କେତେ ପାୱାର ଅଛି, ଷ୍ଟେପ୍ ନିଅନ୍ତୁ, ନଚେତ ଆଜି ଧୋକା ପାଇବେ। କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ପାଦର ପ୍ରୋବ୍ଲେମ୍ ହେବ। ଆଜି ସ୍ୱପ୍ନ ବି ବହୁତ ଦେଖିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ଭଲରେ ହେବ ନାହିଁ, ସେଥିପାଇଁ କି ଭାବିଚିନ୍ତିକି ଟ୍ୟାକ୍ଟଫୁଲି ନିଜର କେୟାର ନିଅନ୍ତୁ। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ଆପଣ ଆଜି ବିଷ୍ଣୁ ସହସ୍ରନାମ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Knight of Swords, the Hermit card, the Empress। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି କଥାକୁ ଆଜି ସୁନ୍ଦର ଭାବରେ ଶୋ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି ପର୍ସନାଲ ଗ୍ରୋଥକୁ ସହିତ ପ୍ରଫେସନାଲ ଗ୍ରୋଥ୍ ପାଇଁକି ବି କିଛି ନୂଆ ଷ୍ଟେପ୍ ନେବେ। ଆଜି କନଫରେନ୍ସ, ମିଟିଂ ଇଏ ବି ସବୁ ବହୁତ ଭଲ ରହିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣ ଆଜି ତୁଳସୀ ପତ୍ର, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାହେଇଥିବା ତୁଳସୀ ଆଜି ଖାଆନ୍ତୁ, ପାଖରେ ରଖନ୍ତୁ। କର୍କଟ ରାଶି, Ace of Pentacles, Seven of Wands, Six of Wands। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। କିଛି ହାତକୁ କିଛି ଅର୍ଥ ବି ଆସିବ। ଖୁବ୍ ସୁନ୍ଦର ବାଲାନ୍ସ କରିବେ କୌଣସି କାମକୁ। ଆପଣ ଆଜି ଯାତ୍ରାରୁ କିଛି ଲାଭ ବି ନେବେ, କିଛି ତ୍ୟାଗ କରିବେ, ଆଉ କିଛି ଆପଣଙ୍କୁ ପ୍ରାପ୍ତି ବି ହେବ। ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ବି ରହିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣ ଆଜି କିଛି କ୍ୟାରିୟର ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ ଯଦି କରୁଛନ୍ତି, କାମ ମଧ୍ୟ ଭଲ ରହିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଶୁଣିବେ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି କିଛି ପ୍ରେସର ରହିବ। ଷ୍ଟିଲ୍ ଆପଣ ଆଜି କାମକୁ ଦାୟିତ୍ୱ ନେଇକି ମଧ୍ୟ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, Five of Wands, the Knight of Wands, Six of Pentacles। ଆପଣଙ୍କ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଏତେ ସୁନ୍ଦର ଭାବରେ, ଯେଉଁଟା ପାହାଡ଼ ଭଳି ଲାଗୁଥିଲା, ଆଜି ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡେଲ୍ କରିନେବେ। ସପୋର୍ଟ ମଧ୍ୟ ମିଳିଯିବ। ମାଇଣ୍ଡସେଟ୍ ତ ଆଜି ବହୁତ ବଢ଼ିଆ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭାଗ୍ୟ ବି ସାଥୀ ଦେବ। ଆଜି କିଛି କେଉଁ ଜନ୍ମର ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ହାଇ ଫିଲୋସଫି, ହାଇ ଥିଙ୍କିଂ ସବୁ ଆପଣଙ୍କୁ ଆଜି ମୋଟିଭେଟ୍ କରିବ। ଆପଣଙ୍କର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କୌଣସି ଲୋକ କିଛି ଲାଷ୍ଟ ମୋମେଣ୍ଟରେ ବି ସଜାଡ଼ି ଦେବେ। ଏମିତି ବି ଆଜି ମାଇଣ୍ଡ ସେଟ୍ ତ ବହୁତ ଭଲ ଅଛି, ଖୁସି ରହିବେ। କାମ ଭଲରେ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କୌଣସି ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା ନିଜ ଲୋକ ଦେଇପାରନ୍ତି। ଆପଣ ଆଜି ଯାତ୍ରା କରନ୍ତୁ ନାହିଁ।
ଆପଣଙ୍କର ଯଦି ବି ଅତି ଏମର୍ଜେନ୍ସି ଅଛି ଯାଇପାରିବେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କିଛି କଥା ଆଜି ଜାଣିବାକୁ ଚାହିଁବେ। ଆଜି ପୂଜା ପାଠ ମନ୍ତ୍ର ତନ୍ତ୍ରରେ ବି ଆଗ୍ରହ ଆସିବ। କୌଣସି ଏ ରିଲେଟେଡ଼୍ ସ୍ପିରିଚୁଆଲ ଲୋକଙ୍କ ରିଲେଟେଡ଼୍ ପାଖକୁ ବି ଯାଇପାରନ୍ତି। ଆପଣ ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଫାର୍ଷ୍ଟ ଥିଙ୍ଗ ନେଗେଟିଭ୍ କଥା ଆସିବ। ନେଗେଟିଭ୍ କଥା ଆସିଲେ ଆପଣ ପଲ୍ୟୁଟେଡ଼୍ ହେବେ। ଆମ ମାଇଣ୍ଡକୁ ଯେତେବେଳେ ଯେଉଁ କଥା ଆମେ ଭରିଥାଉ ସେଇଟା ବେଳେବେଳେ ବାହାରେ, ଆମ ମାଇଣ୍ଡକୁ ସେଇ ଥଟ୍ସ ଆସେ। ଯଦି ବି କିଛି ଆପଣ ଆଜି ରିସର୍ଚ୍ଚ କରୁଛନ୍ତି କିମ୍ବା ଜାଣିବାକୁ ପାଇଲେ କୌଣସି କାମକୁ ନେଇକି ଆପଣ ଆଜି ବୁଦ୍ଧିହୀନ ଭଳି କାମ କରି ଦେଉଛନ୍ତି, କିଛି ସିଚୁଏସନ୍ କିଛି ଜାଣି ବି ପାରୁନାହାନ୍ତି, ଆପଣ ଆଜି କିଛି ଟାଇମ୍ ନେଇଯାଆନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ନିଜର ବହୁତ କେୟାର ନିଅନ୍ତୁ, ଲିଟିଗେସନରେ ପଡ଼ିଯିବେ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Four of Swords, the Six of Cups, Page of Cups, good news ମିଳିବ। ଆପଣ ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ, ଉପର ଜେନେରେସନ୍ ତଳ ଜେନେରେସନ୍ ସହିତ ସେଲିବ୍ରେଟ୍ କରିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପିଲାମାନଙ୍କ ସହିତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, ଖୁସି ବି ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା କିଛି ଏଣ୍ଟରଟେନମେଣ୍ଟ ଦେଖିବା, ସିରିଏଲ୍ ଦେଖିବା, ଏସବୁ ପସନ୍ଦ ଥାଏ ଆପଣଙ୍କୁ। ଆଜି ଏଇ କାର୍ଯ୍ୟ କରିବେ କିମ୍ବା ଆପଣଙ୍କର ପର୍ସନାଲ୍ କାମକୁ ଯେଉଁଟା ବେଶୀ ଭଲ ପାଆନ୍ତି, ବେଳେବେଳେ ଆପଣ ମନ୍ତ୍ର ଶୁଣିବା ପସନ୍ଦ କରନ୍ତି, ପୂଜା ପାଠ ବହୁତ ପସନ୍ଦ କରନ୍ତି, ଆଜି ଯାହା ପସନ୍ଦ କରନ୍ତି ସେଇ କାର୍ଯ୍ୟ ହିଁ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କିଛି ମିଠା ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଜିଦି କରିବେ, ଆପଣ ଯଦି କୌଣସି କାମକୁ ଆପଣଙ୍କ ଅନୁସାରେ କରିବାକୁ ଚାହିଁବେ, ଆଜି ଶତ୍ରୁ କିଏ ହେଇଯାଇପାରନ୍ତି। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଯେଉଁ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରନ୍ତୁ। ଆଜି କିଛି ଚୋରି ହେବାର ପସିବିଲିଟି ଅଛି, କାହା ସହିତ ଶତ୍ରୁତା ବି ହେଇଯାଇପାରେ। ହେଲ୍ଥ ଯଦି ଇସ୍ୟୁ ଅଛି ତ ହେଲ୍ଥର ବି କେୟାର ନିଅନ୍ତୁ। ଆଜି ନିଜର ସହିତ ରୁହନ୍ତୁ, ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଫୋନ୍ ଡିଭାଇସ୍ ଯେତେ ସବୁ ଇଲେକ୍ଟ୍ରୋନିକ୍ ସାମାନ ଅଛି ତାକୁ ଆଜି କ୍ଲିନ୍ କରନ୍ତୁ, ଠିକ୍ ଜାଗାରେ ଆରେଞ୍ଜ କରିକି ରଖନ୍ତୁ। ଆଜି ନିଜର ସେବା ନିଜେ ହିଁ କରନ୍ତୁ। କୌଣସି ଲିଗାଲ ଡିସ୍ପ୍ୟୁଟ୍ ଅଛି, କାହା ସହିତ ଆଜି ଡିଲ୍ କରିବାକୁ ଅଛି, ତାକୁ ତ ଆଭଏଡ଼ କରିପାରିବାନି ନାହିଁ। ଏଣୁ ଯେଉଁଟା ଯେଉଁଟା ଆଭଏଡ଼ କରି ହେବନି ସେଇ ସେବାଟାକୁ ଆଜି ଭଲରେ କରନ୍ତୁ। କିଛି ପଶୁ କିମ୍ବା ପକ୍ଷୀ, କିଛି ଆନିମାଲ୍ ପ୍ରତି ଆଜି ଦୟା କରନ୍ତୁ ବା ତାଙ୍କୁ ହେଲ୍ପ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର ପାଳିତ ଅଛି ତାର ବହୁତ କେୟାର ନିଅନ୍ତୁ। କିଛି ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ହେବ, ସେଥିପାଇଁକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the Star card, the Page of Pentacles। ଆପଣଙ୍କୁ ଆଜି ଗୋଟେ ଅର୍ଥ ରିଲେଟେଡ଼ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଷ୍ଟାର ରହିବେ, ଲାଇମଲାଇଟ୍ ରହିବେ। ଆପଣ ଆଜି ସେଲିବ୍ରେଟ୍ କରିବେ ନିଜ ଫ୍ୟାମିଲି ସହିତ, ନିଜ ଲୋକଙ୍କ ସହିତ। ଆପଣଙ୍କ ପାଇଁକି ବହୁତ ସାରା ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି, ଏଣ୍ଟରଟେନମେଣ୍ଟ ବି ବହୁତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଅଲଗା ଜିନିଷରେ ପଶନ୍ତୁ ନାହିଁ। କୌଣସି ଚାପ୍ଟରକୁ ଆଜି ବହୁତ ଭଲ ଭାବରେ ପଢ଼ନ୍ତୁ। ଏଇ ଚାପ୍ଟର ଆପଣଙ୍କୁ ଆଗକୁ କାମରେ ଲାଗିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ପ୍ୟାରେଣ୍ଟସ୍ ମାନେ ଆପଣ ଆଜି ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟର ଆଜି ସଲ୍ଭ ହେବ। ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ 5ଟି ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, Three of Pentacles, the Tower card, the Emperor। A card indicate କରୁଛି ଆପଣଙ୍କ ପାଇଁ ଆଜି ରିସ୍କ ଅଛି କାମ।
ତଥାପି ଆପଣଙ୍କୁ ସପୋର୍ଟ ବି ମିଳିବ। ପାରିବାରିକ ଲାଇଫକୁ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଖାଇବା ପିଇବା, ନିଜ ପର୍ସନାଲ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପୁରୁଣା କାମକୁ କରିବା ପାଇଁକି ଭଲରେ ଆଜି କିଛି ନୂଆ ପ୍ଲାନିଂ ନେବେ। ଘର ଗାଡ଼ି ସମ୍ବନ୍ଧିତ କାମ ମଧ୍ୟ ହେଇଯିବ ଆପଣଙ୍କର। କିଛି ପରିବର୍ତ୍ତନକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ଆକୁ ଚାହିଁବେ। ଆଜି ଅଫିସର ସେଟ୍ ସବୁ ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର ଯଦି କୌଣସି ପୁରୁଣା ଇସ୍ୟୁ ଅଛି, ତାକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the Strength card, the Knight of Pentacles, the Page of Wands। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ନୂଆ ଖୁସି, ଉତ୍ସାହ ଆଜି ଭରିଯିବ ଆପଣଙ୍କ ପାଖକୁ। କୌଣସି ବ୍ୟକ୍ତିଙ୍କ ମେସେଜ୍ ବି ଆସିବ। ଏନର୍ଜେଟିକ୍ ରହିବେ। କିଛି ଗୁଡ୍ ନ୍ୟୁଜ୍କୁ ନେଇକି ଆପଣ ଆଜି ବହୁତ କିଛି ଷ୍ଟେପ୍ ବି ନେବେ। ଆପଣଙ୍କର ଭାଇ ଭଉଣୀ କିମ୍ବା ଅଫିସର କଲିଗ୍, ଏମାନେ ଆପଣଙ୍କୁ ଆଜି ସପୋର୍ଟ କରିବେ। କିଛି କାମ ଆଜି ଆପଣ ନିଜେ ବି କରିଦେଇକି ତାକୁ ବି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ। ପେପର ସାଇନ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି ପୀଡ଼ିତ କପୁଲ ଆପଣଙ୍କ ସହିତ କନେକ୍ଟ ହେଇଯିବେ। ନିଜର କୌଣସି ଦୁଃଖ, ଇମୋସନ୍ ଆପଣ ଆଜି ଏକ୍ସପ୍ରେସ୍ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର। ଆଜି ଖାଇବାକୁ ନେଇକି ଆପଣ କିଛି ଆଜି ଡିସିସନ୍ ନେବେ। କୌଣସି ମ୍ୟାଟରକୁ ନେଇକି ଯାତ୍ରା ଯଦି କରୁଛନ୍ତି, ମନି ମ୍ୟାଟର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ବେଳେବେଳେ କୌଣସି କଥାକୁ ଏତେ ଜିଦି କରନ୍ତି, ଶୁଣନ୍ତି ନାହିଁ। ଆପଣଙ୍କ ମାଇଣ୍ଡରେ ଯେଉଁ କଥା ପଶିଛି ତ ପଶିଛି। ଆପଣ ଆଜି କିଛି ନିଜର ମିଷ୍ଟେକ୍କୁ ରିଅଲାଇଜ୍ କରନ୍ତୁ। ଯେଉଁଟା ନ କହିବା କଥା ଆଦୌ କୁହନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ନଚେତ ଅତି ସୁନ୍ଦର ରିଲେସନ୍ ଅନହେଲ୍ଦି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଦଣ୍ଡ ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।